ବୟସ ହେଉଛି କେବଳ ଏକ ସଂଖ୍ୟା। ବୟସ ରୋକିପାରେନି ପ୍ରେମକୁ। ଏହାକୁ ପ୍ରମାଣ କରିଛନ୍ତି ବଲିଉଡର ସେଲିବ୍ରିଟିମାନେ। ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନୂଆ ଯୋଡ଼ି ଭିକି କୌଶଲ ଓ କ୍ୟାଟ୍ରିନା କୈଫ। ଏହି ଯୋଡ଼ିଙ୍କ ମଧ୍ୟରେ ପ୍ରାୟ 5 ବର୍ଷର ବ୍ୟବଧାନ ରହିଛି। ତେବେ 5 ବର୍ଷ ବୟସରେ ବଡ କ୍ୟାଟ୍ଙ୍କ ହୃଦୟ ଜିତି ପାରିଛନ୍ତି ହ୍ୟାଣ୍ଡସମ୍ ହିରୋ ଭିକି କୌଶଲ। ସେହିପରି ଭାବେ ବଲିଉଡର ଫିଟନେସ୍ କୁଇନ୍ ଶିଳ୍ପା ସେଟ୍ଟୀ ମଧ୍ୟ ତାଙ୍କ ପ୍ରେମିକ ତଥା ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କୁ 2019ରେ ବିବାହ କରିଥିଲେ। ଯଦିଓ ଉଭୟଙ୍କ ଭିତରେ ବୟସର ପାର୍ଥକ୍ୟ ଅଧିକ ନାହିଁ, ତଥାପି ଶିଳ୍ପା ତାଙ୍କ ସ୍ୱାମୀ ରାଜଙ୍କଠାରୁ 3 ମାସ ବୟସରେ ବଡ଼। ବଲିଉଡ ସହ ହଲିଉଡରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଥିବା ପ୍ରିୟଙ୍କା ଚୋପ୍ରା ନିଜଠୁ 10 ବର୍ଷରେ ସାନ ପ୍ରେମିକ ତଥା ଆମେରିକାନ ସିଙ୍ଗର ନିକ୍ ଜୋନସଙ୍କୁ 2017ରେ ବିବାହ କରିଥିଲେ। ବଲିଉଡ ସିନେମା ଗୁରୁରୁ ଆରମ୍ଭ ହୋଇଥିବା ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟଙ୍କ ପ୍ରେମ କାହାଣୀ 2007ରେ ସଫଳ ହୋଇଥିଲା। ବୟସରେ ଅଭିଷେକ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟାଙ୍କଠାରୁ 2 ବର୍ଷ ସାନ। ସେହିପରି ଭାବେ ବଲିଉଡର ବ୍ଲାକ୍ ବ୍ୟୁଟି ବିପାଶା ବସୁ 2016ରେ ତାଙ୍କଠାରୁ 6 ବର୍ଷ ବୟସରେ ସାନ ତାଙ୍କ ପ୍ରେମିକ କରଣ ସିଂ ଗ୍ରୋଭର ସହିତ ବିବାହ କରିଥିଲେ। ବର୍ତ୍ତମାନର ହିଟ୍ ଯୋଡ଼ି ସବୁ ପ୍ରେମୀ ଯୁଗଳଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ବଲିଉଡର ଆଗଧାଡ଼ିର ଗାୟିକା ନେହା କକ୍କର ପଞ୍ଜାବୀ ଗାୟକ ରୋହନପ୍ରୀତ ସିଂଙ୍କୁ 2020ରେ ପ୍ରେମ ବିବାହ କରିଛନ୍ତି। ତେବେ ପ୍ରେମ ଆଗରେ କେବଳ ଜାତି, ଧର୍ମ, ରଙ୍ଗ ହିଁ ହାର ମାନେନି, ଶେଷରେ ବୟସ ବି ହାର ମାନିଯାଏ ବୋଲି ଏହି ସୁନ୍ଦର ଯୋଡ଼ିମାନେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।